ଟନେଲ ଭିତରେ 40 ଜୀବନ। ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣାରେ ଯୁଦ୍ଧକାଳୀନ ଭିତ୍ତିରେ rescue operation, mega rescue operation ଚାଲିଛି। ଟନେଲ ଭଗ୍ନାବଶେଷ ତଳେ 40 ଶ୍ରମିକଙ୍କ ଭିତରେ 5 ଓଡ଼ିଆ ରହିଥିବା ସୂଚନା ମିଳିଛି। ସେମାନଙ୍କ ଭିତରେ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଅଛନ୍ତି। ସେପରି ନବରଙ୍ଗପୁର ଜିଲ୍ଲାରୁ ବି ଶ୍ରମିକ ତା ଭିତରେ ଫସିଛନ୍ତି। କେଉଁ ରାଜ୍ୟରୁ କେତେ ଶ୍ରମିକ ଟନେଲ ଭଗ୍ନାବଶେଷ ତଳେ ଫସି ରହିଛନ୍ତି, ସ୍ଥାନୀୟ ପ୍ରଶାସନ ତାଲିକା ଜାରି କରିଛି। 7 ରାଜ୍ୟରୁ 40 ଜଣ ଶ୍ରମିକ ଫସି ରହିଛନ୍ତି ବୋଲି କୁହାଯାଉଛି। ସେମାନଙ୍କ ଭିତରେ ଝାଡ଼ଖଣ୍ଡରୁ ସର୍ବାଧିକ 15 ଜଣ ଶ୍ରମିକ ଅଛନ୍ତି। 12 ଘଣ୍ଟା ପରେ ବି ଫସି ରହିଥିବା ଶ୍ରମିକଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିନାହିଁ। 40 ଶ୍ରମିକଙ୍କୁ ସୁରକ୍ଷିତ ବାହାର କରିବାକୁ ତେଣୁ ଯୁଦ୍ଧକାଳୀନ ଭିତରେ ଅହରହ କାମ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ଆଇଟିବିପି, ଅଗ୍ନିଶମ ବାହିନୀ, ପୋଲିସ ଟିମ୍ ଅହରହ ଲାଗି ରହିଛନ୍ତି। ଟନେଲ ଭିତରକୁ ବାୟୁ ଚଳାଚଳ ପରିମାଣ କମ୍ ଥିବାରୁ ଶ୍ରମିକଙ୍କ ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ୍ ଏବଂ ଖାଦ୍ୟ ପାନୀୟ ଇତ୍ୟାଦି ଯୋଗାଇ ଦିଆଯାଉଛି। ସେମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଦିନ ରାତି ତେଣୁ ଉଦ୍ଧାରକାରୀ ଟିମ୍ ନିଜର କାମ ଜାରି ରଖିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିଛନ୍ତି। ଗତକାଲି ଉତ୍ତରକାଶୀ ସିଲକିଆରାଠାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା। 55 ମିଟର ଅଂଶ ଭୁଶୁଡ଼ି ପଡ଼ିଥିଲା। ଆଉ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା 20 ମିଟର ସ୍ଲାବକୁ ହଟାଯାଇଛି। ବାକି ଥିବା 35 ମିଟର ଭଗ୍ନାବଶେଷକୁ ହଟେଇବା କାମ ଜାରି ରହିଛି। ତେଣୁ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବେ ଯେଉଁ ଶ୍ରମିକ, 40 ଜଣ ଶ୍ରମିକ ଫସି ରହିଛନ୍ତି ଟନେଲ ଭିତରେ, ଯେଉଁ 40 ଜୀବନ ରହିଛି, ସେମାନଙ୍କୁ କିଭଳି ବଞ୍ଚେଇ ରଖିବା, ତା ସହିତ ସେମାନଙ୍କ ନିକଟକୁ କିଭଳି ଅକ୍ସିଜେନ୍, ଖାଦ୍ୟ ପାନୀୟ ଇତ୍ୟାଦି ପହଞ୍ଚେଇବା, ଇଏ ନିଶ୍ଚୟ ଗୋଟେ ବଡ଼ ଆହ୍ୱାନ ପ୍ରଶାସନ ନିକଟରେ। କିନ୍ତୁ ତାରି ଭିତରେ ସୂଚନା ରହିଛି ଯେ ସେମାନେ ସମସ୍ତେ ସୁରକ୍ଷିତ ରହିଛନ୍ତି। ତେଣୁ ତାରି ଭିତରେ ଯେହେତୁ 5 ଜଣ ଓଡ଼ିଆ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରତ୍ୟେକ ସ୍ତରରେ ଉଦ୍ୟମ ଜାରି ରହିଛି। ରାଜ୍ୟ ସରକାର ମଧ୍ୟ ତା ଉପରେ, ଆମ ରାଜ୍ୟ ସରକାର ମଧ୍ୟ ତା ଉପରେ ନଜର ରଖିଛନ୍ତି।
କାଲିଠାରୁ ଆପଣଙ୍କର ଘଟଣା ଘଟିଲା ପରେ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ରାଜ୍ୟ ସରକାର ଏବଂ ଶ୍ରମ ବିଭାଗ ଉଭୟ ଆପଣଙ୍କର ଅଛନ୍ତି ତାଙ୍କ ଯୋଗାଯୋଗରେ ଏବଂ ଆଇଡେଣ୍ଟିଫାଏ କରିଛୁ ଆମେ 5 ଜଣ ଯେଉଁ ଓଡ଼ିଆ ଲୋକ ଫସିଛନ୍ତି, ସେମାନେ ନବରଙ୍ଗପୁର, ମୟୂରଭଞ୍ଜ ଏବଂ ବଡ଼କୁଦର, ଶଙ୍କରପୁର ଅଞ୍ଚଳର ବୋଲି ଆଇଡେଣ୍ଟିଫାଏ କରାଯାଇଛି। ଏବଂ ଜାତୀୟ ସ୍ତରରେ ଆପଣଙ୍କର ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ରାଜ୍ୟ ସରକାର ଏବଂ ଶ୍ରମ ବିଭାଗ ମନିଟରିଂ କରୁଛନ୍ତି ଷ୍ଟାଟସ୍ ଉପରେ ତାଙ୍କୁ। କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି। ତାଙ୍କୁ ଅକ୍ସିଜେନ୍ ଏବଂ ଖାଦ୍ୟ ପଦାର୍ଥ, ଖାଇବା ପଦାର୍ଥ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଡେଫିନେଟଲି ମୋର ବିଶ୍ୱାସ ଖୁବ୍ ଶୀଘ୍ର ସେମାନେ ଉଦ୍ଧାର ହେଇକି ତାଙ୍କ ଘରକୁ ଫେରିବେ ଏବଂ ଡେଫିନେଟଲି ରାଜ୍ୟ ସରକାର ତାଙ୍କ ତରଫରୁ ଯୋଗାଯୋଗରେ ଯାହା ରହିବା କଥା ଆମେ କରିଚାଲିଛୁ।
ଅଧିକ ଆଲୋଚନା କରିବା, ଆମ ସହିତ ଉତ୍ତରାଖଣ୍ଡରୁ ଜଣେ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଜୟନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ତାର ମୁକାବିଲା ନିହାତି ଭାବରେ ଆହ୍ୱାନପୂର୍ଣ୍ଣ, କିନ୍ତୁ ସମସ୍ତେ ଉଦ୍ୟମ କରୁଛନ୍ତି କିଭଳି 40ଟି ଜୀବନ ଯେଉଁ ଟନେଲ ଭିତରେ ଫସି ରହିଛି ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ। ଯାହା ସୂଚନା ରହିଛି, ସେମାନେ ସମସ୍ତେ ସୁରକ୍ଷିତ ରହିଛନ୍ତି ଏବଂ ଯେମିତି ବି କୁହାଯାଉଛି ଯେ କିଭଳି ସେମାନଙ୍କ ନିକଟକୁ ଖାଦ୍ୟ ପାନୀୟ, ଅକ୍ସିଜେନ୍, ଅମ୍ଳଜାନ ପହଞ୍ଚା ଯାଇପାରିବ, ସେଥିପାଇଁ କିଭଳି ପ୍ରଚେଷ୍ଟା ଜାରି ରହିଛି?
ସାର୍ ନମସ୍କାର।
ନମସ୍କାର।
ଇଏ ତ ବହୁତ ବଡ ଦୁଃଖଦ ଘଟଣା। ବର୍ତ୍ତମାନ ସେଇ ଲୋକମାନଙ୍କୁ ବଞ୍ଚେଇବା ପାଇଁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ, ସେଣ୍ଟର ସମସ୍ତେ, ଆଇଟିବିପି, ଓଡ୍ରାଫ ସବୁ ଟିମ୍ ବର୍ତ୍ତମାନ ଲାଗି, ଏସଡିଆରଏଫ, ଏନଡିଆରଏଫ ସମସ୍ତ କାଲିଠାରୁ ଲାଗିଛନ୍ତି। କୋସିସ କରାଯାଉଛି ଯେ ଆଜି ରାତି ସୁଦ୍ଧା ବାହାର କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ସେମାନଙ୍କ ପାଇଁ ଲୋକଙ୍କ ସହିତ କଥାବାର୍ତ୍ତା ୱାକି ଟକିରେ ହେଇପାରିଛନ୍ତି। ସେମାନେ ସମସ୍ତ ଜୀବିତ ଅଛନ୍ତି। ଆଉ ବର୍ତ୍ତମାନ ଖାଦ୍ୟ ଆଉ ଅକ୍ସିଜେନ ପାଇପ୍ ଲାଇନ କମ୍ପ୍ରେସର ଥ୍ରୁରେ ପଠାଯାଉଛି।
ଜୟନ୍ତ ବାବୁ, ଆପଣ ମଧ୍ୟ ବିଭିନ୍ନ ଏଭଳି ଯେଉଁ ମାନେ ଯେଉଁ ଟନେଲରେ କାମ ଚାଲେ, ବିଭିନ୍ନ ପ୍ରୋଜେକ୍ଟରେ ଆପଣ ସାମିଲ ରହିଛନ୍ତି ଆଉ କେତେବେଳେ ମାନେ କିଛି କିଛି ସ୍ଥାନରେ ଅଘଟଣ ମଧ୍ୟ ଘଟିଛି, ତାର ମୁକାବିଲା ମଧ୍ୟ କରାଯାଇଛି। ଏଠି କ'ଣ ଚ୍ୟାଲେଞ୍ଜେସ୍ ଥାଇପାରେ ଆଉ ବିଶେଷ କରି ଏଇ ଯେଉଁ 40 ଜଣ ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ?
ସାର୍, ବର୍ତ୍ତମାନ ଯୋଉ ଫାଷ୍ଟ ଇଏ ଲୋକେଟ ହେଇ ସାରିଛି ଯେ ଜାଗାଟା ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ। ଇଏ ବହୁତ ଲମ୍ବା ଟନେଲ ଆଉ ବଞ୍ଚିବା ପାଇଁ ଅକ୍ସିଜେନ ଦରକାର। ଅକ୍ସିଜେନକୁ ଆଭେଲେବଲ କରିଦିଆଯାଇଛି ଆଉ ଖାଇବା ପାଇଁ ଏବେ ପଠା ଦିଆଯାଏ ପାଇପ୍ ଲାଇନ ସାହାଯ୍ୟରେ।
ବଞ୍ଚି ରହିବା ପାଇଁ ଖାଇବା ପାଇଁ ବି ବ୍ୟବସ୍ଥା କରାଯାଇଛି। ତେଣୁ
ଖାଇବା, ଖାଦ୍ୟ ପାନୀୟ କେମିତି ପଠାଉଛନ୍ତି?
ସେ ପାଇପ୍ ଲାଇନ୍ ଦ୍ୱାରା କମ୍ପ୍ରେସର ପ୍ରେସରରେ ତାକୁ ପଠାଯାଉଛି। ଅକ୍ସିଜେନ ଯାଉଛି, ଆଉ ଯୋଉ ପ୍ରେସର ଆଉ ଯୋଉ ଟନେଲରେ କାମ କଲା ବେଳେ ଦିଟା ପାଇପ୍, ଗୋଟେ ପାଇପ୍ ଲାଇନରେ ପ୍ରେସର ଯାଏ ଆଉ ଗୋଟାକରେ ପାଣି ପାଇପ୍ ଲାଇନ୍ ଥାଏ। ସେ ପୁରା ଟନେଲକୁ ଏଣ୍ଡ ତକ ରହିଥାଏ। ଯେମିତି ଟନେଲ ବୋରିଂ ଫୋରିଂ କଲେ କି କୌଣସି ଟନେଲକୁ କାଟିଲା ପରେ ସେ ପାଣି ଦରକାର କମ୍ପ୍ରେସର ପାଇଁ। ସେଥିପାଇଁ ସେଇ ଯୋଉ ପାଇପ୍ ଲାଇନଟା ପୁରା ଲିଙ୍କ ଲାଷ୍ଟ ତକ ଥାଏ। ଗୋଟେ ଥାଏ ପ୍ରେସର ପାଇଁ, ପବନ ପାଇଁ, ଗୋଟେ ଥାଏ ପାଣି ପାଇଁ। ସେଇ ଦିଟା ଲାଇନ ବ୍ୟବହାର କରିକି ସାର୍ କରାଯାଉଛି। ବର୍ତ୍ତମାନ ଅକ୍ସିଜେନ ଦିଆଯାଉଛି ବଞ୍ଚିବା ପାଇଁ, ଖାଇବା ପାଇଁ ବି।
ସେମାନଙ୍କୁ ରେସ୍କ୍ୟୁ କେମିତି କରାଯିବ?
ରେସ୍କ୍ୟୁ ବର୍ତ୍ତମାନ ଚାଲିଛି। ଯୋଉ ମଲବା କରାହଉଛି, ପୁଣି ସେଟା ପୁଣି ଆସିଯାଉଛି, ତାକୁ କଢା ହଉଛି। ଗାଡି, ବହୁତ ଗାଡି, ମେସିନ ସବୁ ଲାଗିଛି। ସେଟା ହେଇଗଲା ପରେ ଆସ୍ତେ ଆସ୍ତେ ହେଇଯିବ। ଲୋକ ବଞ୍ଚିଛନ୍ତି ମାନେ ଏକୁ ରେସ୍କ୍ୟୁ କରିକି ସେ ମଲବା ହଟେଇକି କରିଦେଇ ହେବ। ଏତେ
ତେଣୁ ନିହାତି ଆଶା ରହିଛି, ସବୁ ଯେଉଁମାନେ ତା ଭିତରେ ଫସିଛନ୍ତି, 40ଟି ଜୀବନ ଟନେଲ ଭିତରେ ଫସି ରହିଛି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ମୁକୁଳେଇ ପାରିବା ଏବଂ ନିଶ୍ଚୟ ସମସ୍ତଙ୍କର ଆଶା ରହିଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା ରହିଛି କିଭଳି ସୁରକ୍ଷିତ ଭାବରେ ସମସ୍ତେ ଉଦ୍ଧାର ହୁଅନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ, ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ସୂଚନା ଦେଇଥିବାରୁ।